Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ଅଣ୍ଟା ଯଦି ଆପଣଙ୍କ ପ୍ୟାଣ୍ଟର ଟାଇଟ୍ ହେଇଯାଏ, ତାକୁ କିପରି ଆପଣ ଅତି ସହଜ ଭାବରେ ଢିଲା କରିପାରିବେ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ୟାଣ୍ଟଟି ମୋର ଲମ୍ବାରେ ଟିକେ ବଡ଼ ଥିଲା। ଯେତିକି ଅଂଶ ବଡ଼ ଥିଲା, ତାକୁ ମୁଁ କଟିଂ କରିନେଇଛି ଅଣ୍ଟା ଲଗାଇବା ପାଇଁ। ତ ପ୍ରଥମେ ମୁଁ ଦେଖନ୍ତୁ, ଯେଉଁ ଅଣ୍ଟାରେ ଯେଉଁ ଦାଗ ଅଛି, ଯେଉଁ ଷ୍ଟିଚିଂ ଦାଗ ଅଛି, ସେତିକି ଦୂର ପର୍ଯ୍ୟନ୍ତ ମୁଁ ପ୍ରଥମେ କଟିଂ କରିଦେବି। ଯଦି ଆପଣଙ୍କ ପ୍ୟାଣ୍ଟଟି ବଡ଼ ନଥାଏ, ପରଫେକ୍ଟ ଥାଏ, ତାହେଲେ ଆପଣ ଏଇ କଲର୍ ମ୍ୟାଚିଂ କପଡ଼ା ନେଇ କରିପାରିବେ। ଦେଖନ୍ତୁ, ମୁଁ କଟିଂ କରିଦେଲି। ଏବେ ମୁଁ ପ୍ୟାଣ୍ଟର ତଳ ପଟୁ ଯେଉଁ ପିସ୍ଟିକୁ କଟିଂ କରି ରଖିଥିଲି, ତାକୁ ମୁଁ ଦୁଇ ପଟେ ହାଫ୍ ହାଫ୍ ଇଞ୍ଚରେ ମୁଁ ପ୍ରଥମେ ଫୋଲ୍ଡ କରିଦେଇଛି। ଫୋଲ୍ଡ କରିସାରିଲା ପରେ ମୋର ଚଉଡ଼ା ହେଉଛି 2.5 ଇଞ୍ଚ। ଆପଣ ଯେତେ ଚଉଡ଼ା ବଡ଼ କରିବେ, ସେତେ ଚଉଡ଼ାର ନେବେ। ତ ମୁଁ 2.5 ଇଞ୍ଚ ମୋର ଚଉଡ଼ା ନେବା କଥା, ତ ମୁଁ 2.5 ଇଞ୍ଚ ନେଇଛି। ଆଉ ଲମ୍ବା ନେବେ, ଯେତେ ଦୂର ପର୍ଯ୍ୟନ୍ତ ଆପଣ କଟିଂ କରିଛନ୍ତି ତା'ର ଡବଲ୍ ନେବେ ଲମ୍ବା, ଆଉ ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ନେବେ ଉପର ପଟେ ଫୋଲ୍ଡ କରିବା ପାଇଁ। ଏବେ ମୁଁ ସେଣ୍ଟରରେ ଦାଗ ଦେଇଦେଇଛି, ଆଉ ଦାଗ ସାଥେ ଦାଗ ମିଶାଇ ମୁଁ ଏପରି ଭାବେ ମିଶାଇ ଦେବି ଏବଂ ମଝିରେ ଗୋଟେ ପେନ୍ରେ ମୁଁ ଦାଗଟେ ଦେଇଦେବି। ଦେଖନ୍ତୁ, ଏପରି ଭାବେ ଦାଗଟେ ଦେଇଦେବି। ଏବେ ସେଇ ଦାଗ ଉପରେ ମୁଁ ଷ୍ଟିଚ୍ କରିଦେବି। ଷ୍ଟିଚ୍ କରିସାରିଲା ପରେ ମୁଁ ଏବେ ପଟିଟିକୁ ଏହିପରି ଭାବରେ କୋଣ ଭାବରେ ଫୋଲ୍ଡ କରିବି। ଦେଖନ୍ତୁ, ଗୋଟେ ପଟେ କୋଣ ହେଇଯିବ, ଗୋଟେ ପଟେ ସିଧା ପଟ ଥିବ। ସିଧା ପଟଟିକୁ ଉପର ପଟେ ରଖିବି ଏବଂ କୋଣଟାକୁ ମୁଁ ତଳ ପଟେ ରଖିବି ଏବଂ ଯେଉଁ ପ୍ୟାଣ୍ଟଟିକୁ ମୁଁ କଟିଂ କରିଥିଲି, ତାକୁ ମଝିରେ ରଖିବି ଆଉ ଚାରିଆଡ଼େ ମୁଁ ଷ୍ଟିଚ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଷ୍ଟିଚିଂ ହେଇଗଲା। ଆପଣ ଚାହିଁଲେ ମଝିରେ ଯେଉଁ ବେଲ୍ଟ ଲଗେଇବା ପଟି ଲଗାଯାଏ, ସେ ପଟିଟିକୁ ଆପଣ ଷ୍ଟିଚିଂ କରିପାରନ୍ତି। ଏପରି ଲଗେଇକି ଷ୍ଟିଚ୍ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।